ବନ ବିଭାଗ ନାଁରେ ଆସିଲା ସଂଗୀନ ଅଭିଯୋଗ। ଜମନକିରା ବ୍ଲକ ବାମରା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ଜମନକିରା ରେଞ୍ଜ ଏବଂ ବଡ଼ରମା ରେଞ୍ଜରେ ବ୍ୟାପକ ଭାବେ କାଠ, ଗଛ, ପଟା, ଜନ୍ତୁ ଶିକାର, ଜଙ୍ଗଲଜାତ ଦ୍ରବ୍ୟ ଚୋରା କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବନ ବିଭାଗ କେବଳ ଲୋକ ଦେଖାଣିଆ କାର୍ଯ୍ୟ କରି ମାଫିଆମାନଙ୍କ ସହ ମିଶି ପ୍ରଚୁର ଅର୍ଥ ଉପାର୍ଜନ କରୁଥିବା ଅଭିଯୋଗ ହେଉଛି। ଲୋକେ ଅଭିଯୋଗ କଲେ ବିଭାଗ ଅଧିକାରୀ ଓ କର୍ମଚାରୀମାନେ କେବଳ ମାମଲା ରୁଜୁ କରି ସଲାସୁତୁରାରେ ଅଭିଯୁକ୍ତଙ୍କୁ ଛାଡ଼ିଦେଇ ଗାଡ଼ି ଓ ସାମଗ୍ରୀକୁ ଜବତ କରୁଛନ୍ତି। ଉଭୟ ରେଞ୍ଜରେ ଯେତେ ଗୋଟି ମାମଲା ରୁଜୁ କରାଯାଇଛି, ସେଥିମଧ୍ୟରୁ ଶତକଡ଼ା 90% ମାମଲାରେ ଅଭିଯୁକ୍ତମାନେ ଫେରାର ଥିବା ଦର୍ଶାଯାଉଛି। ଏହାର ନଗ୍ନ ଉଦାହରଣ ହେଉଛି ଗତକାଲିର ଘଟଣା। ସୂଚନା ଅନୁସାରେ, ବଡ଼ରମା ରେଞ୍ଜ ଗଉଡ଼ପାଲି ସେକ୍ସନ ମୁଣ୍ଡେନପାଲି ଅଞ୍ଚଳରେ ଗତକାଲି ଏକ ପିକଅପ୍ ଗାଡ଼ିରେ 12 ଖଣ୍ଡ ଶାଗୁଆନ କାଠ ମୁଣ୍ଡେନପାଲି ରେଞ୍ଜ ନାଳ ନିକଟସ୍ଥ ଜଡ଼ାକୁଦରକୁ ବାହାରୁଥିଲା। ହେଲେ ଜଡ଼ାକୁଦର କେନାଲ ଉଠାଣିରେ ଗାଡ଼ିଟି ଉଠି ନପାରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ଗାଡ଼ି ଓ କାଠଗଣ୍ଡି ଜବତ କରିଛି। ଘଟଣାସ୍ଥଳକୁ ବଡ଼ରମା ରେଞ୍ଜର, ଗଉଡ଼ପାଲି ଫରେଷ୍ଟର ଏବଂ ଅନ୍ୟ କର୍ମଚାରୀ ପହଞ୍ଚି ଗାଡ଼ି ପଛପଟେ କାଠଗଣ୍ଡି ସମ୍ମୁଖରେ ଠିଆ ହୋଇ ଫଟୋ ଉଠାଇ ଗଣମାଧ୍ୟମରେ ଚଢ଼ାଉ କରିଥିବା ନେଇ ବାହା ବାହା ନେଇଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଗାଡ଼ିର ଡ୍ରାଇଭର ଓ ଖଲାସି ଉକ୍ତ ସ୍ଥାନରୁ ଫେରାର ହୋଇଥିବା ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଘଟଣାକୁ 2 ଦିନ ବିତିଯାଇଥିବା ସତ୍ତ୍ୱେ ଅଭିଯୁକ୍ତ ଏବଂ ଏଥିରେ ସାମିଲ ଥିବା ଆହୁରି 8ରୁ ଅଧିକ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ବିଭାଗ ଅଧିକାରୀ ଗିରଫ କରିପାରିନାହାନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜଡ଼ାକୁଦ ଗାଁର ଉକ୍ତ ସ୍ଥାନଟି ଜଣେ ବ୍ୟକ୍ତିଙ୍କର, ଯିଏ ସେଠାରେ ବହୁଦିନ ପୂର୍ବରୁ ଏକ ଫାର୍ମ କରିଛନ୍ତି। ଫାର୍ମଠାରୁ 1 କିଲୋମିଟର ଯାଏଁ କୌଣସି ଜନବସତି ନାହିଁ। ମାଲିକ ଏଠାରେ ରହୁନଥିବାର ସୁଯୋଗ ନେଇ ମାଫିଆମାନେ ଚାରୋଟି କରତ ବ୍ୟବହାର କରିଥିବା ଜଣାଯାଇଛି। ତେବେ ଏଭଳି ବେଆଇନ ଚୋରା କାରବାର ବ୍ୟାପକ ଭାବେ ବଡ଼ରମା ଅଭୟାରଣ୍ୟ ମଧ୍ୟରେ ଚାଲିଥିବା ବେଳେ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ସବୁ ଜାଣି ଅଜଣା ରହୁଥିବା ଜଣାଯାଇଛି। ଲୋକମାନେ ଯାହା ଖବର ଦେଇଛନ୍ତି, ସେଗୁଡ଼ିକ ଚଢ଼ାଉ କରୁଛନ୍ତି। ଆଗକୁ ଏହା ରୋକା ନଗଲେ ବନ୍ୟପ୍ରାଣୀ ତଥା ଜଙ୍ଗଲ ଧ୍ୱଂସ ହୋଇଯିବ ବୋଲି ପରିବେଶବିତ୍ ତଥା ଜଙ୍ଗଲ ପ୍ରେମୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.